ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଜାଗା ବଳିଆ ଗ୍ରୁପ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ଯଦି ୟୁଟ୍ୟୁବ୍ ବା ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍ ପ୍ରୋଫାଇଲ୍ର HD logo ବନାଇବା ପାଇଁ ଚାହୁଁଛନ୍ତି ବା ସିମ୍ବଲ୍ ବନାଇବା ପାଇଁ ଚାହୁଁଛନ୍ତି, ତ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଏହି ଭିଡ଼ିଓଟି ଆପଣ କେମିତି ଆପଣଙ୍କର HD logo ବନେଇବେ, ତା ସହିତ ନିଜ ମୋବାଇଲରେ ଆପଣ ଲୋଗୋକୁ କେମିତି PNGରେ କନଭର୍ଟ କରିବେ, ସମ୍ପୂର୍ଣ୍ଣ ଜାଣିନେବେ। କିଛି ଡାଉଟ୍ ରହିଲେ ଆପଣ କମେଣ୍ଟ ବକ୍ସରେ ଯାଇ ପଚାରିପାରିବେ। ସେଥିପାଇଁ ଆପଣଙ୍କୁ ପ୍ଲେ ଷ୍ଟୋରରୁ ଦୁଇଟି ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ପ୍ରଥମଟା ହେଉଛି ପିକ୍ସେଲ୍ ଲାବ୍ ଆପ୍ଲିକେସନ୍, ଦ୍ୱିତୀୟଟି ହେଉଛି ବ୍ୟାକଗ୍ରାଉଣ୍ଡ ଇରେଜର୍ ଆପ୍ଲିକେସନ୍। ମୁଁ ଏଇ ଦୁଇଟି ଆପ୍ସର ଲିଙ୍କ୍ ଡିସ୍କ୍ରିପସନ୍ ଲିଙ୍କ୍ ମଧ୍ୟ ଦେଇଦେଇଛି, ସେଠି ଯାଇ ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କର ପିକ୍ସେଲ୍ ଲାବ୍ ଆପ୍ଲିକେସନ୍ ଓପନ୍ କରିନେବେ। ଓପନ୍ କରିନେଉଛି। ଓପନ୍ କରିସାରିଲା ପରେ on auto save your last season available, do you want to recover it, cancel ମାରିଦେବେ। ଏଠି ଯେଉଁ ନ୍ୟୁ ଟେକ୍ସଟ ଅଛି, ଏଇଟା ଡିଲିଟ୍ ମାରିଦେବେ। ଦେଖନ୍ତୁ, ଏଠି ଡିଲିଟ୍ ମାରିବେ, ଓକେ। ତାପରେ ଆପଣ ଯେକୌଣସି ଗୋଟେ ପ୍ଲେନ୍ର ଗୋଟେ କଲର୍ ଚୁଜ୍ କରିନେବେ। ଦେଖନ୍ତୁ, ଏଇ କଲର୍ଟା ମୁଁ ଚେଞ୍ଜ କରିବା ପାଇଁ ଚାହୁଁଛି। ଦେଖନ୍ତୁ, ଏଠି କଲର୍ ଅଛି। ଦେଖନ୍ତୁ, ମୁଁ ନେଇଯାଉଛି ଯେକୌଣସି ଗ୍ରୀନ୍ ନେବେ କିମ୍ବା ୟେଲୋ ନେବେ। ମୁଁ ୟେଲୋ କଲର୍ ନେଉଛି। ତାପରେ ଟିକ୍ ଚିହ୍ନ ଉପରେ କ୍ଲିକ୍ ମାରିବେ। ଇମେଜ୍ ସାଇଜ୍ ଯେକୌଣସି ସାଇଜ୍ ହେଲେ ମଧ୍ୟ ଚଳିବ, ଯେହେତୁ ଆମେ ବର୍ତ୍ତମାନ ଲୋଗୋ ବନେଇବା, PNG logo ବନେଇବା ୟୁଟ୍ୟୁବ୍ ପାଇଁ କିମ୍ବା ହ୍ୱାଟ୍ସଆପ୍ ପାଇଁ କିମ୍ବା ଫେସବୁକ୍ ଷ୍ଟାଟସ୍ ପାଇଁ, ପ୍ରୋଫାଇଲ୍ ପାଇଁ। ତ ଫାଷ୍ଟ ଆପଣଙ୍କର ଦେଖନ୍ତୁ ପ୍ଲସ୍ ଚିହ୍ନ ଏଠି ଅଛି ଲେଫ୍ଟ ସାଇଡ଼୍ରେ, ଏଠି କ୍ଲିକ୍ ମାରନ୍ତୁ। ତାପରେ ଟେକ୍ସଟ ଉପରେ କ୍ଲିକ୍ ମାରନ୍ତୁ। ଦେଖନ୍ତୁ, ଟେକ୍ସଟ ଆସିଗଲା। ତାପରେ ଦେଖନ୍ତୁ, ଏଠି ତଳ ଦେଖନ୍ତୁ ଏ ଚିହ୍ନ ଉପରେ ଅଛି, ଏ ଉପରେ କ୍ଲିକ୍ ମାରନ୍ତୁ। ଦେଖନ୍ତୁ, ଏଡ଼ିଟ୍ ଉପରେ କ୍ଲିକ୍ ମାରନ୍ତୁ। ତାପରେ ଦେଖନ୍ତୁ, ଏଠି ଲେଖନ୍ତୁ ଜେବି ଗ୍ରୁପ୍। ଦେଖନ୍ତୁ, ମୁଁ ମୋ ଚ୍ୟାନେଲ୍ର ସିମ୍ବଲ୍ ବନାଇବା ପାଇଁ ଚାହୁଁଛି, ଲୋଗୋ ବନାଇବା ପାଇଁ, ତ ସବୁ କ୍ୟାପିଟାଲ୍ କରିବା ପାଇଁ ଚାହୁଁଛି। ତ ଡବଲ୍ କ୍ଲିକ୍ ମାରନ୍ତୁ ଏଠି ଜେବି ଗ୍ରୁପ୍, ଓକେ। ବର୍ତ୍ତମାନ ଏଇଟାକୁ ଏଇଠି ଆଣି ଏଠି ରଖନ୍ତୁ। ଦେଖନ୍ତୁ, ତାପରେ ପୁଣି ଥରେ ପ୍ଲସ୍ ଚିହ୍ନ ଉପରେ ଟିକ୍ ମାରନ୍ତୁ, ପୁଣି ଟେକ୍ସଟ ଉପରେ କ୍ଲିକ୍ ମାରନ୍ତୁ, ପୁଣି ଏଡ଼ିଟ୍ ଉପରେ କ୍ଲିକ୍ ମାରନ୍ତୁ। ଏଠି ଲେଖନ୍ତୁ ୟୁଟ୍ୟୁବ୍, YOU YouTube, okay ମାରନ୍ତୁ। ତାପରେ ତା ତଳେ ଆସିଲେ ରଖନ୍ତୁ। ତାପରେ ପୁଣି ଏଗେନ୍ ପ୍ଲସ୍ ଉପରେ କ୍ଲିକ୍ ମାରି ଟେକ୍ସଟ ଉପରେ କ୍ଲିକ୍ ମାରି ଏଡ଼ିଟ୍ ଉପରେ କ୍ଲିକ୍ ମାରନ୍ତୁ। ତାପରେ ଜେ, ଓକେ ମାରନ୍ତୁ। ଜେ ସିମ୍ବଲଟାକୁ ଆଣିବାକୁ ହେବନି, ଆପଣଙ୍କ ହାତରେ ଆସିବନି। ତ ସେଥିପାଇଁ ଆପଣ କ'ଣ କରିବେ ମୁଁ ଦେଖାଇ ଦେଉଛି। ସେଥିପାଇଁ ଦେଖନ୍ତୁ, ସ୍କ୍ରଲ୍ କରିବେ। ଦେଖନ୍ତୁ, ସ୍କ୍ରଲ୍ କରିବା ପରେ ଦେଖନ୍ତୁ ଏଠି ଲେଖା ହେଇଛି ପୋଜିସନ୍। ଦେଖନ୍ତୁ, ଏଇଟା ବଢ଼େଇ ଦେବେ, 8px ଲେଖା ହେଇଛି, ଏଇଟା ଟିକେ ବଢ଼େଇ ଦେବେ 18px। ତାପରେ ଦେଖନ୍ତୁ ତୀର ଚିହ୍ନ ଅଛି, ଦେଖନ୍ତୁ ଏଠି ଟିକେ କ୍ଲିକ୍ ମାରିବେ। ତାପରେ ଡାଉନ୍, ଓକେ। ତାପରେ ଟିକ୍ ଚିହ୍ନ ଉପରେ କ୍ଲିକ୍ ମାରିବେ। ପୁଣି ବର୍ତ୍ତମାନ ଟେକ୍ସଟଟାକୁ ବଡ଼ କରିବା। ଦେଖନ୍ତୁ, ସ୍କ୍ରଲ୍ କରିବେ, ଏ ଉପରେ ଅଛି କ୍ଲିକ୍। ବର୍ତ୍ତମାନ ଟେକ୍ସଟ ଉପରେ ବଡ଼ କରିବା। ଦେଖନ୍ତୁ ଫଣ୍ଟ ସାଇଜ୍, ଦେଖନ୍ତୁ ଟେକ୍ସଟ ସାଇଜ୍, ଏଠି କ୍ଲିକ୍ ମାରନ୍ତୁ। 55 ଅଛି, ବର୍ତ୍ତମାନ ଆମ 300 ରଖିବା, okay. Then font size ଆମେ ରଖିବା, ଯେହେତୁ ବୋଲ୍ଡ ଲେଖାଛି ଏମି ଫଣ୍ଟ ରଖିବା, ଓକେ ମାରିବା। ତାପରେ ଷ୍ଟାଇଲ୍ ଆମେ ବୋଲ୍ଡ କରିଦେବା, ଓକେ ଉପରେ କ୍ଲିକ୍ ମାରିବା। ପୁଣି ପୋଜିସନ୍ ଉପରକୁ ଯିବା, ଉପରକୁ ନେବା, ମିଡ଼ିଲରେ ରଖିବା, ଓକେ କ୍ଲିକ୍ ମାରିବା। ତାପରେ ଆପଣ କଲର୍ ଆର ଚେଞ୍ଜ କରିବା। ଦେଖନ୍ତୁ କଲର୍, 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 ଦେଖନ୍ତୁ କଲର୍ ଉପରେ କ୍ଲିକ୍ ମାରନ୍ତୁ।
ମୁଁ ଏ କଲର୍ଟା ଦେବା ପାଇଁ ଚାହୁଁଛି। ତାପରେ ଟିକ୍ ଚିହ୍ନ ମାରନ୍ତୁ। ମାରି ସାରିଲା ପରେ ଦେଖନ୍ତୁ, ତାପରେ ଆମେ ବର୍ତ୍ତମାନ ଷ୍ଟ୍ରୋକ୍ ଦେବା। ଏଇଠି ଦେଖନ୍ତୁ, ଅନ୍ କରିବେ, ଏନେବଲ୍ ଅନ୍ କରିବେ। ଅନ୍ କରିସାରିଲା ପରେ ଦେଖନ୍ତୁ, ଏଠି ଷ୍ଟ୍ରୋକ୍ ଦେବା, କଲର୍ ଗୋଟେ ଚୁଜ୍ କରିବା, ଏଇଭଳିଆ ସ୍କ୍ରଲ୍ କରିବା। ଦେଖନ୍ତୁ, ଷ୍ଟ୍ରୋକ୍ ଦେବା। ଦେଖନ୍ତୁ, ଏଇଟା ଏଇ ଚିହ୍ନ ଉପରେ କ୍ଲିକ୍ ମାରିଲି। ଦେଖନ୍ତୁ, ଷ୍ଟ୍ରୋକ୍ ୱିଥ୍ ଏଇଟା 4 ଅଛି, ଏଇଟା ଟିକେ ବଢ଼େଇବେ ଯେମିତି ଲୁକ୍ସ ଦେଖାଯିବ। ଓକେ, ତାପରେ ଟିକ୍ ଚିହ୍ନ ଉପରେ ଟିକ୍ ମାରିବେ। ତାପରେ ବର୍ତ୍ତମାନ ଆମେ ସେଡ଼ୋ ଦେବା। ସେଡ଼ୋ ଆମେ ବ୍ଲାକ୍ ଦେବା। ବ୍ଲାକ୍ ଦେଲା ପରେ ଦେଖନ୍ତୁ, ତଳୁ ତଳୁ ସ୍କ୍ରଲ୍ କରିବେ, ଏଠି ଏନେବଲ୍ କରିବେ। ଦେଖନ୍ତୁ, ଏନେବଲ୍ କରିସାରିଲା ପରେ ଦେଖନ୍ତୁ, ଟିକେ ଟିକେ ବଢ଼େଇ ଦେବେ ଯେମିତି ଲୁକ୍ସ ଦେଖାଯିବ। ଓକେ, ତାପରେ ଟିକ୍ ଚିହ୍ନ ଉପରେ କ୍ଲିକ୍ ମାରିବେ। ଅଧିକ କିଛି କରିବାନି, ଯେହେତୁ ଏତିକି ଯେ ଏଟାକୁ ଏତିକି ସିମ୍ବଲଟା ଏତିକି ରଖିଦେବା। ପୁଣି ତା ପୋଜିସନ୍ ଉପରେ କ୍ଲିକ୍ ମାରିବା, ଟିକେ ଉପରକୁ ନେଇଯିବା, ତାପରେ ଟିକେ ସାଇଡ଼୍। ଓକେ, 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 ତାପରେ ଟିକ୍ ଚିହ୍ନ। ଏଗେନ୍ ଜେବି ଗ୍ରୁପ୍ରେ କ୍ଲିକ୍ ମାରିବା। ଜେବି ଗ୍ରୁପ୍ ଉପରେ କ୍ଲିକ୍ ମାରି ସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ଆର ଟେକ୍ସଟଟି ଚେଞ୍ଜ କରିବା, ଯେହେତୁ ଅଲଗା ଗୋଟେ ଟେକ୍ସଟ ଦେବା। ଟେକ୍ସଟ ସାଇଜ୍ ବଢ଼େଇବା। ଠିକ୍ ଅଛି, ଜେବି ଗ୍ରୁପ୍ 92 ରଖୁଛି। କ୍ଲିକ୍ ମାରିଲେ ପୁଣି ଏଗୁଡ଼ାକର ଫଣ୍ଟ ସାଇଜ୍ ଚେଞ୍ଜ କରିବା, ଯେହେତୁ ଅଲଗା ଗୋଟେ ଫଣ୍ଟ ରଖିବା। ଦେଖନ୍ତୁ, ଏଠି ଆପଣ କିଛି ବି ଗଡ଼ବଡ଼ ହେଇଯାଉଛି, ତ ଆପଣ ଦେଖନ୍ତୁ, ଅଣ୍ଡ ଚିହ୍ନ ଉପରେ କ୍ଲିକ୍ ମାରିବେ। ଓକେ, ତ ଜେବି ଗ୍ରୁପ୍ ଠିକ୍ ଅଛି, ଠିକ୍ ଅଛି। ଦେନ୍ ଆର କଲର୍ଟି ଚେଞ୍ଜ କରିବା, ବୋଲ୍ଡ ଷ୍ଟାଇଲ୍ I ରଖିବା, ବାସ୍ ଇଟାଲିକ୍ ରଖିବା, ଯେହେତୁ ଷ୍ଟାଇଲ୍ଟା ଅଲଗା ଟାଇପ୍ର ଦେଖାଯିବ ଲୁକ୍ସ। ତାପରେ ଟିକ୍ ଚିହ୍ନ ଉପରେ କ୍ଲିକ୍ ମାରିବା। ଦେଖନ୍ତୁ, ଆପଣ ଯଦି ରୋଟେଟ୍ କରିବା ପାଇଁ ଚାହୁଁଛନ୍ତି, ରୋଟେଟ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏଠି ରୋଟେଟ୍ ମଧ୍ୟ କରିପାରିବେ। ଦେଖନ୍ତୁ, ରୋଟେଟ୍ ମଧ୍ୟ କରିପାରିବେ ଯେଉଁ ଷ୍ଟାଇଲ୍ରେ ଯେଉଁ ଏତେ ରଖିବା ପାଇଁ। ଦେଖନ୍ତୁ, ମୁଁ କିଛି ଚରେଇବା ପାଇଁ ଚାହୁଁନି। ବେଣ୍ଡ ମଧ୍ୟ କରିବା ପାଇଁ ଚାହୁଁଛନ୍ତି, କର୍ଭ ମଧ୍ୟ କରିପାରିବେ। ଦେଖନ୍ତୁ, ଯେଉଁ ଷ୍ଟାଇଲ୍ରେ ଆପଣ ରଖିବା ପାଇଁ ଚାହୁଁଛନ୍ତି, ସେ ଷ୍ଟାଇଲ୍ରେ କରିପାରିବେ। ଦେଖନ୍ତୁ, ତ ମୁଁ ବର୍ତ୍ତମାନ ସିଧା ରଖିବା, ସିମ୍ପଲ୍ ରଖିବା ପାଇଁ ଚାହୁଁଛି। ଆପଣ ଯଦି ଆର ବ୍ୟାକ୍ ସାଇଡ଼୍ ବ୍ୟାକଗ୍ରାଉଣ୍ଡ କଲର୍ ଦେବା ପାଇଁ ଚାହୁଁଛନ୍ତି, ଏଠି ମଧ୍ୟ ଟିକ୍ ମାରିବେ। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ କଲର୍ ଅଟୋମେଟିକ୍ ଚୁଜ୍ ହେଇଯିବ, ଯେକୌଣସି ଗୋଟେ କଲର୍ ଚୁଜ୍ କରିବେ। ତ ଯେହେତୁ ମୁଁ PNG ବନେଇବା ପାଇଁ ଚାହୁଁଛି, ତ କୌଣସି ବ୍ୟାକଗ୍ରାଉଣ୍ଡ କଲର୍ ରଖିବା ପାଇଁ ଚାହୁଁନି। ତାପରେ ଆମେ ବର୍ତ୍ତମାନ ଷ୍ଟ୍ରୋକ୍ ଦେବା, ଷ୍ଟ୍ରୋକ୍ କଲର୍ଟା ଦେବା। ସରି, ପ୍ରଥମେ ଆର କଲର୍ଟି ଚେଞ୍ଜ କରିନେବା। କଲର୍ଟି ଦେବା, ଗ୍ରୀନ୍ ରଖିବା, ଟିକ୍ ଚିହ୍ନ ଉପରେ କ୍ଲିକ୍ ମାରିବା। ତାପରେ ଆପଣ ଷ୍ଟ୍ରୋକ୍ଟି ଚେଞ୍ଜ କରିନେବେ। ଷ୍ଟ୍ରୋକ୍ଟି ଏଇ କଲର୍ଟି ହିଁ ଦେବା। ସରି, ଷ୍ଟ୍ରୋକ୍ଟି ବ୍ଲାକ୍ ରଖିବା। ଓକେ, ତାପରେ ୱିଥ୍ ବଢ଼େଇବା। ଓକେ, ଲୁକ୍ସ, ଟିକ୍ ଚିହ୍ନ ଉପରେ କ୍ଲିକ୍ ମାରିବା। ତାପରେ ଆପଣ ସେଡ଼ୋ ଦେବେ ଜେବି ଗ୍ରୁପ୍ ଉପରେ। ସେଡ଼ୋ ଦେଖନ୍ତୁ, ଆପଣଙ୍କର ଯେମିତି ଯେଉଁଭଳିଆ ଆଟ୍ରାକ୍ଟ ଲାଗିବ ଆପଣଙ୍କର ଲୋଗୋଟି, ସେଇଭଳିଆ ଆପଣ କଲର୍ ଚୁଜ୍ କରିଦେବେ। ଦେଖନ୍ତୁ, ମୁଁ କଲର୍ଟି ଚୁଜ୍ କରୁଛି। ଦେଖନ୍ତୁ, ତାପରେ ଏଇଟା ଧୀରେ ଧୀରେ ବଢ଼େଇବେ, ବାସ୍। ଏଇଟା ଏନେବଲ୍ କରିବେ, ବାସ୍। ପୁଣି କମେଇ ଦେବେ, ଯେଉଁଭଳିଆ ଭଲ ଲାଗିବ ଦେଖିବା ପାଇଁ, ବାସ୍। ଓକେ, 11 ରଖିଲି, ଏଇଟା ଏନେବଲ୍ କଲି। ତାପରେ ଟିକ୍ ଚିହ୍ନ ଉପରେ କ୍ଲିକ୍ ମାରିବେ।
ତ ସ୍ଲାଇଡ଼ ଆପଣଙ୍କୁ ଉପରୁ ନେବେ, ଯେହେତୁ ଟିକେ ଗ୍ୟାପ୍ ଅଛି। ପୋଜିସନ୍ ଉପରେ ଯିବେ, ଓକେ ଓକେ, ଟିକ୍ ଚିହ୍ନ ମାରିବେ। ପୁଣି ୟୁଟ୍ୟୁବରେ ଆସିବେ, ୟୁଟ୍ୟୁବରେ ଫଣ୍ଟ ଚେଞ୍ଜ କରିବେ। ଫାଷ୍ଟ ଆପଣ କଲର୍ଟି ଚେଞ୍ଜ କରିବେ, ଯେହେତୁ ୟୁଟ୍ୟୁବ ରେଡ଼୍ କଲର୍ ରହିଥାଉଛି, କଲର୍ଟି ଚେଞ୍ଜ କରିନେବେ। ଦେନ୍ କ୍ଲିକ୍ ଦେବା, ଆପଣଙ୍କ ଟେକ୍ସଟ ସାଇଜ୍ ଚେଞ୍ଜ କରିନେବେ, ଯେହେତୁ ଆଠୁ ଛୋଟ ରଖିବେ। ଓକେ, ଦେନ୍ ଆପଣଙ୍କର ଫଣ୍ଟ ଚେଞ୍ଜ କରିବେ। ଦେଖନ୍ତୁ ଏଇଠୁ ଏଇଠି ରଖିଲା, ଏଇଠି ଭଲ ଲାଗୁଛି। ଯେହେତୁ ଟେକ୍ସଟ ସାଇଜ୍ ଟିକେ କମ୍ କରିବେ। 60 ରଖିଦେବା ବାସ୍, 62। ଦେନ୍ କ୍ଲିକ୍ ମାରିବେ। ତାପରେ ଆମେ ଦେବା ବର୍ତ୍ତମାନ ଆର ଷ୍ଟ୍ରୋକ୍ଟି ଦେବା। ଷ୍ଟ୍ରୋକ୍ଟି ବର୍ତ୍ତମାନ ବ୍ଲାକ୍ ଦେବା, ଯେହେତୁ ବ୍ଲାକ୍ ଲୁକ୍ସ ଲାଗିବ। ଟିକେ ବଢ଼େଇବା ଆର ଏତେ, ବାସ୍, ଲାଇକ୍ ଓକେ, 9 ରଖିଲି। ତାପରେ ଆପଣ ଟିକ୍ ଚିହ୍ନ ଉପରେ କ୍ଲିକ୍ ମାରିବେ। ଦେବା ପରେ ଆମ ସେଡ଼୍ ଦେବା। ସେଡ଼ଟା ଦେବା ଆମେ ଯେଉଁଟା ଭଲ ଲାଗିବ। ଯେହେତୁ ୟେଲୋ ଅଛି, ୟେଲୋ ହିଁ ଦେବା। ବର୍ତ୍ତମାନ ଆମେ PNG କଲା ପରେ ସେଇଟା ଲୁକ୍ସ ଦେଖିବା ପାଇଁ ବଢ଼ିଆ ମସ୍ତ ଲାଗିବ। ତ ଦେଖନ୍ତୁ, ଆମେ ୟେଲୋ ଦେଲେ, ଟିକେ ବଢ଼ିବା ପାଇଁ ଚାହିଁବା। ତାପରେ ଏନେବଲ୍ କରିବା ଏଇଟାକୁ, ବାସ୍, ଓକେ, ରାଇଟ୍, ମସ୍ତ ଲାଗିବ। ବର୍ତ୍ତମାନ ଆପଣଙ୍କୁ ଦେଖାଯାଉନି ୟେଲୋ ଅଛି, ଯେହେତୁ ୟେଲୋ ବ୍ୟାକଗ୍ରାଉଣ୍ଡ ଅଛି, ୟେଲୋ ଅଛି। ବର୍ତ୍ତମାନ ଆମେ ଷ୍ଟ୍ରୋକ୍ ଦେଲେ ୟେଲୋ, ଟିକ୍ ଚିହ୍ନ ଉପରେ କ୍ଲିକ୍ ମାରିବେ। ଦେଖନ୍ତୁ, ମୁଁ ରଖିଲି 14, ବ୍ଲର୍ ରେଡ଼ିୟସ୍ 12 ରଖିଦେଲି। ଟିକ୍ ଚିହ୍ନ ଉପରେ କ୍ଲିକ୍ ମାରିଲେ କିନ୍ତୁ ଅଲଗା କିଛି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଜେର ଯେଉଁ ମଡ଼େଲ୍ସ, ଟେକ୍ସଟ ସାଇଜ୍ କିମ୍ବା ଆପଣଙ୍କର ଫଣ୍ଟ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଚେଞ୍ଜ କରିପାରିବେ। ଦେଖନ୍ତୁ, ଚେଞ୍ଜ କରିଦେଉଛି, Text size, sorry, font size change କରୁଛି। Right, okay. ଯେହେତୁ ମୁଁ ଏଠି ମୋର ଟେକ୍ସଟ ରଖିଛି ଯେ, ଆପଣ ଯେକୌଣସି ସିମ୍ବଲ୍ ରଖିପାରିବେ, ଯେକୌଣସି ଯଦି ଆପଣଙ୍କର ବ୍ୟାଙ୍କର SBI symbol, overseas ବ୍ୟାଙ୍କର ସିମ୍ବଲ୍ ରହିଥାଉଛି, ICICI ବ୍ୟାଙ୍କର ସିମ୍ବଲ୍, ଆପଣ ଯେକୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ସିମ୍ବଲ୍ ରଖିବା ପାଇଁ ଚାହୁଁଛନ୍ତି, ତ ଯେ ବଦଳରେ ଆପଣ ସିମ୍ବଲ୍ ରଖିପାରିବେ। କିମ୍ବା ଆପଣଙ୍କର ଫେସବୁକ୍ର ଯେକୌଣସି ସିମ୍ବଲ୍ ରଖିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣଙ୍କର ଇନଷ୍ଟାଗ୍ରାମ, ଆପଣଙ୍କର ଯେଉଁ ଟ୍ୱିଟର୍ ପେଜ୍, ଯେକୌଣସି ଲୋଗୋ ବନାଇବା ପାଇଁ, ଯେକୌଣସି ସିମ୍ବଲ୍ ରଖିବା ପାଇଁ ଚାହୁଁଛନ୍ତି, ତ ସିମ୍ବଲ୍ ମଧ୍ୟ ଏଠି ରଖିପାରିବେ। ତ ବର୍ତ୍ତମାନ ଓକେ ହେଇଯାଇଛି, ବର୍ତ୍ତମାନ ପୁରା ଓକେ ଲୋଗୋଟି ତୈୟାର ହେଇଛି। ତାପରେ ଆପଣ ଦେଖନ୍ତୁ, ଏଠି କ୍ଲିକ୍ ମାରନ୍ତୁ ସେଭ୍ ଉପରେ, ସେଭ୍ ଇମେଜ୍ ଏଠି କ୍ଲିକ୍ ମାରନ୍ତୁ। ଆପଣ ସେଭ୍ ଟୁ ଗ୍ୟାଲେରୀ ଡିଫଲ୍ଟ। ଦେଖନ୍ତୁ, ଏଠି PNG ମଧ୍ୟ ଡାଇରେକ୍ଟ କରିପାରିବେ, ସେଭ୍ ଟୁ ଗ୍ୟାଲେରୀ। ତ ବର୍ତ୍ତମାନ ସେଭ୍ ହେଇଯାଇଛି। ବର୍ତ୍ତମାନ ଆମେ ଦେଖିବା କେଉଁଠି ଯାଇ ସେଭ୍ ହେଇଛି। ତ ଦେଖନ୍ତୁ, ଆସିଗଲା ଆପଣଙ୍କର ଯେଉଁ ବନେଇଥିବେ ବର୍ତ୍ତମାନ। ତ ବର୍ତ୍ତମାନ ଏହାକୁ କେମିତି PNG କରିବେ, ତ ଚାଲନ୍ତୁ। ସେଥିପାଇଁ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଇରେଜ୍ କରିନେବେ। ଡାଉନଲୋଡ଼୍ କରିସାରିଲା ଦେଖନ୍ତୁ, ଏଠି ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ତାପରେ ଲୋଡ଼୍ ଏ ଫଟୋ କ୍ଲିକ୍ ମାରିବେ। କ୍ଲିକ୍ ମାରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ଫଟୋଟି ଚୁଜ୍ କରିନେବେ। ଚୁଜ୍ କରିନେଉଛି। ବର୍ତ୍ତମାନ ଆକୁ କେମିତି ବ୍ୟାକଗ୍ରାଉଣ୍ଡ ବନେଇବେ? ତ ଦେଖନ୍ତୁ, ତୀର ଚିହ୍ନ ଅଛି, ଏଗୁଡ଼ା ଛୋଟ କରିନେବେ। ଛୋଟ କରିସାରିଲା ପରେ ଡନ୍ ଉପରେ କ୍ଲିକ୍ ମାରିବେ। ଡନ୍ ଉପରେ କ୍ଲିକ୍ ମାରି ସାରିଲା ପରେ ଦେଖନ୍ତୁ, ଅଟୋ ଅଛି, ଏଠି ଷ୍ଟାର୍ ଚିହ୍ନ ଅଛି, ଏଠି କ୍ଲିକ୍ ମାରନ୍ତୁ। ଦେଖନ୍ତୁ, ଏଠି ଦେଖନ୍ତୁ ଗୋଟେ ରେଡ଼୍ ଚିହ୍ନ, ଦେଖନ୍ତୁ ଏଠି ଆଣିବେ, ଛାଡ଼ିଦେବେ, ବାସ୍ କାମ ଖତମ। ତାପରେ ଦେଖନ୍ତୁ, ଏଇଟା ଟିକେ ବଡ଼ କରିବେ। ବଡ଼ ସାରିଲା ପରେ ଟିକେ ଚାରି ସାଇଡ଼୍ ବୁଲେଇ ଦେବେ, ସବୁଆଡ଼େ ସ୍କାନ୍ କରିନେବେ। ଦେଖନ୍ତୁ, ୟୁଟ୍ୟୁବରେ ଓଟା ଦେଖନ୍ତୁ ୟେଲୋ ଅଛି। ସେ ବର୍ତ୍ତମାନ ଦେଖନ୍ତୁ, ପ୍ଲସ୍ ଚିହ୍ନ ଉପରେ କେମିତି ଛାଡ଼ିଦେବେ। ବର୍ତ୍ତମାନ ଏଠି ଛାଡ଼ିଦେବେ, ସେଇଟା ଇଏ ହେଲା, ଆପଣ PNG ହେଇଯିବ। ତା ବି ଉପରେ ଦେଖନ୍ତୁ, ଓକେ। ତ ଏଇଭଳି ଆପଣ କରିନେବେ। ତାପରେ ଡନ୍ ଉପରେ କ୍ଲିକ୍ ମାରିବେ। ତ 1 ଅଛି, ଡିଫଲ୍ଟ 1 ଅଛି। ତାପରେ ସେଭ୍। ତ ଆପଣଙ୍କର ଦେଖନ୍ତୁ ଫିନିଶ୍। ବର୍ତ୍ତମାନ ଆପଣଙ୍କର ଯେଉଁ ଲୋଗୋଟି PNG ହେଇଯାଇଛି। ଆପଣ ଯେକୌଣସି ୟୁଟ୍ୟୁବରେ କି ଆପଣଙ୍କର ଷ୍ଟାଟସ୍ରେ ରଖିପାରିବେ, ହ୍ୱାଟ୍ସଆପ୍ରେ କିମ୍ବା ଆପଣଙ୍କର ଫେସବୁକ୍ ଷ୍ଟାଟସ୍ରେ ରଖିପାରିବେ। ଆପଣ ଯେତେବେଳେ ଭିଡ଼ିଓ ଏଡ଼ିଟିଂ କରୁଛନ୍ତି, ଆପଣଙ୍କର ଲୋଗୋଟା ପୁରା ପିଏନ୍ଜିରେ ଆସିବ, ଆପଣ ସେଇ ସମୟରେ ୟୁଜ୍ କରିପାରିବେ। ତ ଚାଲନ୍ତୁ, କେଉଁଟା ସେଭ୍ ହେଇଛି ତ ଦେଖନ୍ତୁ, ପିଏନ୍ଜିରେ ଦେଖନ୍ତୁ, ଏଇଭଳିଆ ପିଏନ୍ଜି ଆପଣଙ୍କର ସେଭ୍ ହେଇଗଲା। ତ ଏଇଭଳିଆ ଆପଣଙ୍କର HD logo ବନେଇ ପାରିବେ ବହୁତ ସିମ୍ପଲ୍ରେ। କୌଣସି ୱେବସାଇଟ୍ରୁ ଡାଉନଲୋଡ଼୍ କରିବା ପାଇଁ ଆପଣ ନିଜେ ବନେଇ ପାରିବେ ସୁନ୍ଦର ସୁନ୍ଦର। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓରେ ଯିବା ପୂର୍ବରୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଅନ୍ୟାନ୍ୟ ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କରେ ଅଛି, ଆପଣ ଯାଇ ମଧ୍ୟ ଦେଖିପାରିବେ। କାଇନ୍ ମାଷ୍ଟର ଲିଙ୍କ, କାଇନ୍ ମାଷ୍ଟର ଭିଡ଼ିଓ ଏଡ଼ିଟିଂ କେମିତି କରାଯାଏ, କ'ଣ ତା'ର ବ୍ଲର୍ ଇଫେକ୍ଟ କ'ଣ କେମିତି ପକାଯାଏ, ତା'ର ଏରୋ ମାର୍କ କ'ଣ କେମିତି ପକାଯାଏ, ତା'ର ଟ୍ରାଞ୍ଜିସନ୍ କ'ଣ କେମିତି ଦିଆଯାଏ, ଡିଟେଲ୍ସ ଅଛି, ତାର କଲର୍ କରେକ୍ସନ୍ କ'ଣ କେମିତି ଦିଆଯାଏ। ତ ଡିଟେଲ୍ସ ଏଇଭଳିଆ ଆପଣଙ୍କର ୟୁଟ୍ୟୁବ୍ ବିଷୟରେ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେହେତୁ ସମସ୍ତ ନୋଟିଫିକେସନ୍ ଜରିଆରେ ପ୍ରଥମେ ପାଇଯିବ। ତ ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।